Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ପହଞ୍ଚିଲେ ରାମନାଥ କୋବିନ୍ଦ। ବିଧାନସଭା ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବୈଠକ, ଯୋଗଦେଲେ ସମସ୍ତ ବିଜେଡି କର୍ମୀ। ଆଜିଠୁ ଆରମ୍ଭ ହୋଇଛି ମେଡିକାଲ ଓଜେଇ କାଉନସିଲିଂ। ଜୁଲାଇ 17 ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। 25ରୁ ନାମ ଲେଖା ଆରମ୍ଭ। ଘନେଇବାରେ ଲାଗିଛି ଦୂତି ରଚିତା ବିବାଦ। ଦୂତୀଙ୍କ ଉପରେ ରଚିତାଙ୍କ ଲିଙ୍ଗଗତ ଆକ୍ଷେପ। ସେପଟେ ମାନହାନି ମୋକଦ୍ଦମା କରିବେ ଦୂତି। ଆକାଶ ଛୁଆଁ ହେଲା ଟମାଟୋ ଦର। ମାସକରେ ଟମାଟୋ ମୂଲ୍ୟରେ 10 ଗୁଣା ବୃଦ୍ଧି, ଚିନ୍ତାରେ ଗୃହିଣୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। କୋବିନ୍ଦ ଏକ ସ୍ୱତନ୍ତ୍ର ବିମାନରେ ଆସି ଆଜି ସକାଳ 11:30 ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। କୋବିନ୍ଦଙ୍କ ସହ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ସରୋଜା ପାଣ୍ଡେ ମଧ୍ୟ ଓଡ଼ିଶା ଆସିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୈତିକ ଦଳର ସମର୍ଥନ ଲୋଡ଼ିବା ଏହି ଗସ୍ତର ମୁଖ୍ୟ କାରଣ। ବିମାନ ବନ୍ଦରରୁ କୋବିନ୍ଦ ସିଧାସଳଖ ରାଜ୍ୟ ଅତିଥି ଭବନ ଯାଇଥିଲେ। ପରେ ପରେ ସେ ବିଧାନସଭା ସମ୍ମିଳନୀ କକ୍ଷ ଯାଇ ବିଜେଡି ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇଥିଲେ। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ସମସ୍ତ ମନ୍ତ୍ରୀ, ବିଧାୟକ ଓ ସାଂସଦ ପ୍ରମୁଖ ଯୋଗ ଦେଇଥିଲେ। କିଛି ଦିନ ହେବ ଦଳରୁ ଦୂରେଇ ରହୁଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି କୋବିନ୍ଦଙ୍କ ପାଇଁ ବିଧାନସଭାରେ ପହଞ୍ଚିଥିଲେ। କୋବିନ୍ଦ ବିଜେଡିର କର୍ମକର୍ତ୍ତାଙ୍କ ସହ ପ୍ରାୟ ଏକ ଘଣ୍ଟା କାଳ ଆଲୋଚନା କରିଥିଲେ। ବୈଠକରେ କୋବିନ୍ଦ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯାହା ସୁବିଧା ପାଇବା କଥା ତାହା ଓଡ଼ିଶାକୁ ଦିଆଯାଉ ବୋଲି କହିଛନ୍ତି। ସେହିପରି ଜଗନ୍ନାଥ ଧାମକୁ ଆସି ସେ ଧନ୍ୟ ହୋଇଥିବା କହିବା ସହ ଓଡ଼ିଶାର କଳା ସଂସ୍କୃତିକୁ ଜାଣିବାର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ କୋବିନ୍ଦ ନବୀନ ନିବାସରେ ଆୟୋଜିତ ଏକ ମଧ୍ୟାହ୍ନ ଭୋଜନ ପାର୍ଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭୋଜନ କରିଛନ୍ତି। ଏହାପରେ ସେ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓଙ୍କ ବାସଭବନ ଯାଇ ସମସ୍ତ ବିଜେପି ନେତାଙ୍କୁ ଭେଟିଛନ୍ତି। ପରେ ପରେ ସେ ମ୍ୟୁଜିୟମ ଛକରେ ଥିବା ପାଇକମାନଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିବା ପରେ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯାଇଛନ୍ତି।
ଆଜି ବିଧାନସଭାର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ଓ ବିଧାୟକମାନଙ୍କୁ ଭେଟିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ଏବଂ ପୂର୍ବରୁ ବିଜେଡ଼ି ତାର ମତ ସ୍ପଷ୍ଟ କରିଥିଲା ରାମନାଥଙ୍କୁ ସମର୍ଥନ ନେଇ। ରାମନାଥ କୋବିନ୍ଦଙ୍କୁ ଯେତେବେଳେ ଆଲୋଚନା କକ୍ଷରେ ଏକ ଘଣ୍ଟା ଧରି ଆଲୋଚନା କରାଯାଇଥିଲା, ସମସ୍ତ ସାଂସଦ ଓ ବିଧାୟକଙ୍କ ଗହଣରେ ପାଇକ ବିଦ୍ରୋହ ହେଉ, କଳା ସଂସ୍କୃତି ଏବଂ ପରମ୍ପରା ବିଷୟରେ ଅବଗତ କରାଯାଇଥିଲା କୋବିନ୍ଦଙ୍କୁ। କିଭଳି ଭାବରେ କେନ୍ଦ୍ର ସରକାର ଏବଂ ପୂର୍ବରୁ ଥିବା ୟୁପିଏ ସରକାର ଓଡ଼ିଶାକୁ ଅବହେଳା କରୁଛି ଏବଂ କିଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ଏଭଳି ଅବ୍ୟବସ୍ଥା ଏବଂ ଅବହେଳା କରାନଯିବ, ସେଥିପାଇଁ କୋବିନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏକ ସଂଘୀୟ ବ୍ୟବସ୍ଥାରେ ଯେମିତି ସବୁ ରାଜ୍ୟ ସୁବିଧା ପାଉଛନ୍ତି, ସେହିଭଳି ଭାବରେ ଓଡ଼ିଶାକୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏଥିରେ କେବେ ହେଲେ ଅବହେଳା କରାଯିବନି। ଏକଥା କୋବିନ୍ଦ ତାଙ୍କ ମତରେ ସ୍ପଷ୍ଟ କରିଥିଲେ। ବିଧାନସଭାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।
ଆଗାମୀ ନିର୍ବାଚନରେ ଆଉ ପ୍ରାର୍ଥୀ ହେବେନି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଏନେଇ ବିଜୟଶ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ରାଜନୀତି ଛାଡ଼ିବେ ନାହିଁ ବୋଲି ସେ କହିଛନ୍ତି। 2014 ନିର୍ବାଚନ ପୂର୍ବରୁ ବିଜୟଶ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ଏହା ତାଙ୍କର ଶେଷ ଲଢ଼େଇ। ଏହାପରେ ସେ ଆଉ ମଇଦାନକୁ ଓହ୍ଲାଇବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସେ ରାଜନୀତିରେ ସକ୍ରିୟ ରହି ସମାଜ ସେବା କରିବେ। ଲୋକଙ୍କ ପାଖକୁ ଯାଇ ସେ ମଧ୍ୟ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। ତେବେ ନିର୍ବାଚନ ନ ଲଢ଼ି ସେ ତାଙ୍କ ପୁଅ ପାଇଁ ରାସ୍ତା ସଫା କରୁଥିବା ବିଭିନ୍ନ ମହଲରେ ଆଲୋଚନା ହୋଇଛି। ସେହିପରି ସେ ଅବସର ଘୋଷଣା କରିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଭିନ୍ନ କ୍ଷେତ୍ର ପରି ରାଜନୀତିରେ ମଧ୍ୟ ଅବସର ବୟସ ସୀମା ରହିବା ଆବଶ୍ୟକ ବୋଲି ଜନସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏନେଇ କୌଣସି ବୟସ ସୀମା ରହିବା ଜରୁରୀ ନୁହେଁ ବୋଲି ବହୁ ରାଜନେତା ମତ ଦେଇଛନ୍ତି।
ମୁଁ 72 73 ନୁହଁ, ମଲା ପର୍ଯ୍ୟନ୍ତ ଲଢ଼ୁଥିବି। ମୋତେ ଭୋଟ ଲୋକ ଦେବେ ଏବଂ ମୋ ଏରିଆରେ ଲୋକ ମୋତେ ନ ପାଇଲେ ଝୁରି ଝୁରି ମରିଯିବେ।
ଆଜିଠାରୁ ଆରମ୍ଭ ହୋଇଛି ଓଜେଇ ମେଡିକାଲ କାଉନସିଲିଂ। ଓଜେଇ ର୍ୟାଙ୍କରେ ଆସିଥିବା ଛାତ୍ରଛାତ୍ରୀମାନେ ଆଜି ସକାଳ 10ଟାରୁ ଅନଲାଇନରେ ରେଜିଷ୍ଟ୍ରେସନ କରି କାଉନସିଲିଂରେ ଭାଗ ନେଇପାରିବେ। ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ କଲେଜରେ ଚାଲିବ କାଉନସିଲିଂ। ଏହି ପ୍ରକ୍ରିୟା ଆଜିଠାରୁ ଜୁଲାଇ 17 ପର୍ଯ୍ୟନ୍ତ ଚାଲିବ। ସେହିପରି ଜୁଲାଇ 18ରୁ 21 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନୋଡାଲ ସେଣ୍ଟର ଯାଇ ନିଜର ଡକୁମେଣ୍ଟ ଯାଞ୍ଚ କରିପାରିବେ।
ଜୁଲାଇ 22 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟ୍ କରାଯିବ। ସେହିପରି ଜୁଲାଇ 22ରେ ଛାତ୍ରଛାତ୍ରୀମାନେ ନିଜ ପସନ୍ଦ କଲେଜକୁ ଚୟନ କରିବେ। 23 ତାରିଖରେ ଚଏସ୍ ଲକିଂ କରିବେ। ଜୁଲାଇ 25ରୁ 31 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଆଡମିସନ ହେବ। ଓଡ଼ିଶାରେ ଏମବିବିଏସ୍ ନାମଲେଖା ପାଇଁ 1100 ସିଟ୍ ଅଛି। ସେହିପରି ବିଡିଏସ୍ ପାଇଁ ଛଅଟି ମେଡିକାଲ କଲେଜରେ ସିଟ୍ ରହିଛି। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ବରଗଡ଼ରେ ସମସ୍ତ ବ୍ଲକ ଅଫିସ ଘେରାଉ କରିଛି ବିଜେଡି। ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଇ 3000 ଟଙ୍କା କରାଯାଉ ବୋଲି ବିଜେଡି କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହି ସମସ୍ତ ଦାବି ସମ୍ବଳିତ ଏକ ଦାବିପତ୍ର ସେମାନେ ବ୍ଲକ ବିଡିଓକୁ ଦେଇଥିଲେ। ଏହି ଆନ୍ଦୋଳନରେ ବିଧାୟକ ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ମେଣ୍ଢା ମୃତ୍ୟୁ ଆତଙ୍କ ଥମିବାର ନାଁ ନେଉନାହିଁ। ନିଆଳି ପରେ ଏହା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଗତକାଲି ବାଙ୍କିର ସାହାଡ଼ପତାରେ ପୁଣି ଦୁଇଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ପବନ ବେହେରାଙ୍କ ଗୁହାଳରେ ମେଣ୍ଢା ଶୋଇଥିବା ଅବସ୍ଥାରେ ଅଜଣା ଜନ୍ତୁ ଆକ୍ରମଣ କରିଥିଲା। ନିଆଳିରେ ଦୀର୍ଘ 3 ମାସ ହେବ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ନିଜର ମେଣ୍ଢାକୁ ପାଖରେ ରଖି ଶୋଉଛନ୍ତି। ସେପଟେ ଅଜଣା ଜନ୍ତୁକୁ ଠାବ କରିବାରେ ଫେଲ୍ ମାରିଛି ବନ ବିଭାଗ। ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଯୋଡ଼ାମୁଣ୍ଡ ଶିଶୁ ହନି ଓ ସିଂ। ଗତକାଲି ରାଜଧାନୀ ଏକ୍ସପ୍ରେସରେ ଏମାନେ ନୂଆଦିଲ୍ଲୀ ଯାଇଥିଲେ। ଟାଟା ନଗରରେ ପହଞ୍ଚିବା ପରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଟିମ୍ ଆସି ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ନିରୀକ୍ଷା କରିଥିଲେ। ଏହାପରେ ଆଜି ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେମାନଙ୍କୁ ଏମ୍ସ ନିଆଯାଇଛି। ହନି ଓ ସିଂଙ୍କ ସହ ସେମାନଙ୍କର ବାପା ମା ଓ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସହକାରୀ ମ୍ୟାନେଜର ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏମାନଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ 1 ଲକ୍ଷ ଓ ଜିଲ୍ଲା ରୋଗୀ କଲ୍ୟାଣ ସମିତି 25,000 ଟଙ୍କା ଯୋଗାଇ ଦେଇଛି। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁବ୍ରଜିତ ରାୟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରକୁ ର୍ୟାଗିଂ କରି ବିବାଦ ଘେରକୁ ଆସିଛନ୍ତି ସୁବ୍ରଜିତ। ଜୁନ୍ 10 ତାରିଖରେ ଜଣେ ଜୁନିୟର ଛାତ୍ରଙ୍କୁ ସେ ର୍ୟାଗିଂ କରି ମାଡ଼ ମାରିଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏନେଇ ପୀଡ଼ିତ ଜଣକ ମାଲଗୋଦାମ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି। ଏହି ମାମଲାରେ ସେ 10 ଜଣ ଛାତ୍ରଙ୍କ ନାମ ଦର୍ଶାଇଥିଲେ ମଧ୍ୟ ପୋଲିସ ଜଣକୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ସୁବ୍ରଜିତ ଗିରଫଦାରୀକୁ ଏଡ଼ାଇବା ପାଇଁ ପୂର୍ବରୁ ଜାମିନ ଆବେଦନ କରିଛନ୍ତି। ବଜାରରେ ବଢ଼ିବାରେ ଲାଗିଛି ପରିବା ଦର। ଏବେ ଟମାଟୋ କିଲୋ 80 ଟଙ୍କାକୁ ଛୁଇଁଛି। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ଗୃହିଣୀ। ପୂର୍ବରୁ ଟମାଟୋ କିଲୋ 8 ଟଙ୍କାରେ ମିଳୁଥିଲା, ମାତ୍ର ଏବେ ଟମାଟୋ ମୂଲ୍ୟ 10 ଗୁଣା ବଢ଼ି 80 ଟଙ୍କାରେ ପହଞ୍ଚିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗୃହିଣୀ। ବର୍ଷା ଦିନ ସାଙ୍ଗକୁ ଏବେ ଓଡ଼ିଶାରେ ଟମାଟୋ ଉତ୍ପାଦ ଠପ୍ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ପୂର୍ବରୁ 1 ନମ୍ବର ହାଟରେ ଦିନକୁ ଚାରି ପାଞ୍ଚଟି ବିଲାତି ଟ୍ରକ୍ ଲାଗୁଥିଲା, ମାତ୍ର ଏବେ ଦୁଇଟି ବି ଗାଡ଼ି ଲାଗୁନାହିଁ। ତେଣୁ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ତେବେ ବଜାରରେ ମିଳୁଥିବା ଟମାଟୋ ବାଙ୍ଗାଲୁରୁରୁ ଆସୁଛି। ଆଗକୁ ଟମାଟୋ ଦର ଆହୁରି ବଢ଼ିପାରେ ବୋଲି ବେପାରୀମାନେ କହିଛନ୍ତି। ଦୂତି ଓ ରଚିତାଙ୍କ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଦୂତି ଚାନ୍ଦ ପ୍ରତି ପୂର୍ବତନ ଆଥଲେଟ୍ ରଚିତା ମିସ୍ତ୍ରୀଙ୍କ ଆକ୍ଷେପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ମାନହାନି ମକଦ୍ଦମା ରୁଜୁ କରିବାକୁ ଧମକ ଦେଇଛନ୍ତି ଦୂତି ଚାନ୍ଦ।
ଏସିଆନ୍ ଗେମ୍ ପରେ ଦୂତି ରଚିତାଙ୍କ ବିବାଦ ଆରମ୍ଭ ହୋଇଛି। ଏହି ଗେମ୍ରେ ରଚିତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଦୂତି ଚାନ୍ଦ। ତେବେ ଏହାପରେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଦୂତିଙ୍କୁ ଅଲଗା ଲିଙ୍ଗ ସହିତ ତୁଳନା କରିଛନ୍ତି ରଚିତା। ଦୌଡ଼ିବା ପାଇଁ ତୃତୀୟ ଲିଙ୍ଗୀଙ୍କର ପ୍ରବଳ ଆଗ୍ରହ ଥାଏ। ତେଣୁ ଦୂତିଙ୍କ ପାଇଁ ଏକ ଅନ୍ୟ ଲିଙ୍ଗୀ କ୍ୟାଟେଗୋରୀ କରାଯାଉ ବୋଲି ରଚିତା କହିଛନ୍ତି। ସେପଟେ ଏଭଳି ଅଭିଯୋଗ ପରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଦୂତି ଚାନ୍ଦ। ସେ କହିଛନ୍ତି ଯେ ଅନ୍ୟ ଝିଅଙ୍କ ପରି ମୁଁ ମଧ୍ୟ ଦୌଡ଼ୁଛି। ତେବେ ଏଥିରେ ରଚିତାଙ୍କର କ'ଣ ଅସୁବିଧା ହେଉଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ରଚିତା ଅନ୍ୟ ଲିଙ୍ଗୀଙ୍କ ସହ ତୁଳନା କରି ତାଙ୍କୁ ବଦନାମ କରୁଛନ୍ତି। ତେଣୁ ଦୂତି ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି। ସେହିପରି ରେକର୍ଡ ଭଙ୍ଗ କରିଥିବାରୁ ରଚିତା ତାଙ୍କୁ ଫୋନ୍ରେ ଗାଳିମନ୍ଦ ଦେଉଥିବା ଅଭିଯୋଗ ଆଣିଛନ୍ତି ଦୂତି। Bureau report, Reporters Today.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।